ଦର୍ଶକଙ୍କ ସଂଖ୍ୟାକୁ ନେଇ ପ୍ରଶାସନ ମାଲିକ ଭିଡ଼ାଭିଡ଼ି। ଖଣ୍ଡଗିରି ଯାତ୍ରାରେ ପେଣ୍ଡାଲ ପିଛା କେତେ ସିଟ୍ ପଡ଼ିବ ତାକୁ ନେଇ ଛିଣ୍ଡୁନି ଅଙ୍କ। କୋଭିଡ ନିୟମକୁ ଦେଖି ବିଏମ୍ସି କହୁଛି ଟେଣ୍ଟ ପିଛା 50% ଦର୍ଶକଙ୍କୁ ମିଳିବ ଅନୁମତି। ତେବେ ଏହି 50%ର ବାସ୍ତବ ସଂଖ୍ୟା କେତେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା ପାର୍ଟି ମାଲିକ ଗୋଷ୍ଠୀ। ଫଳରେ ରାଜଧାନୀର ପ୍ରସିଦ୍ଧ ମାଘ ମେଳାର ପ୍ରମୁଖ ଆକର୍ଷଣ ଯାତ୍ରା ମହାକୁମ୍ଭରେ ଏଥର ମଞ୍ଚ ଦୁଲୁକିବ କି ନାହିଁ ତାକୁ ନେଇ କୌଣସି ନିର୍ଯାସ ବାହାରି ପାରୁନାହିଁ। ପ୍ରଥମେ ବିଏମ୍ସି କର୍ତ୍ତୃପକ୍ଷ କହୁଥିଲେ କୋଭିଡ ଗାଇଡଲାଇନ ଅନୁସାରେ ମଞ୍ଚ ପିଛା ମାତ୍ର 500 ଦର୍ଶକଙ୍କୁ ଅନୁମତି ମିଳିବ। ତେବେ ଯାତ୍ରା ଆୟୋଜନ ଓ ଖର୍ଚ୍ଚକୁ ନଜରରେ ରଖି ଏହାକୁ ପରବର୍ତ୍ତୀ ଅବସ୍ଥାରେ ପ୍ରତି ଟେଣ୍ଟର 50% ଦର୍ଶକଙ୍କୁ ନେଇ ଯାତ୍ରା ଆୟୋଜନ ପାଇଁ ପାର୍ଟି ମାଲିକ ରାଜି ହେଲେ। ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ବିଏମ୍ସି କହୁଛି।
କି जो भी परमिशन ଦିଆଯିବ ଏଟା କୋଭିଡର ଗାଇଡଲାଇନ ହିସାବରେ ହିଁ ଦିଆଯିବ। କୋଭିଡ ଗାଇଡଲାଇନକୁ ଭାୟୋଲେଟ୍ କରିବା ପଡ଼ିବ, କିଛି ପରମିଶନ ଦେଇ ହେବ ନାହିଁ। ସୋ ବାଇ ଟୁଡେ ସେମାନେ ଆମକୁ ତାଙ୍କର ଦେବେ ପ୍ରପୋଜାଲ୍ସଟା, ତାପରେ ଆମେ ବସିକରି ଡିସାଇଡ୍ କରିବୁ କି ସେ ପ୍ରପୋଜାଲଟା ଗ୍ରହଣୀୟ ଅଛି ନା ନାହିଁ। ଦୁଇଟା ପାଇଁ ହିଁ ଅଛି। ଆମେ ଗୋଟେ ଜିନିଷ କ୍ଲିୟର କରିଛୁ କି जो ରିଚୁଆଲ୍ସ ଅଛି, ଖଣ୍ଡଗିରି ମେଳା ରିଲେଟେଡ୍ जो ରିଚୁଆଲ୍ସ ଅଛି, ସେଟା ଇନ୍ ଏନି କେସ୍ ହବ। ଯାତ୍ରା ଆଣ୍ଡ ଅପେରା ଏ ସବୁ ପାଇଁ ଯଦି ସେମାନେ ଏଗ୍ରି କରିବେ, କୋଭିଡ ଗାଇଡଲାଇନକୁ ମାନିବା ଭିତରେ ଯଦି କରିବା ପାଇଁ କରିବେ, then we will think today. ଆମକୁ କୁହନ୍ତୁ ଅପେରା 50% କ୍ୟାପାସିଟିରେ ଯଦି ରନ୍ କରିବେ, ଏତେ ଦୁକାନ କରିବେ, ତ ସେମାନେ ଗୋଟେ କନସେନସସ୍ ହେଇକରି ଆମକୁ ଦିଅନ୍ତୁ। ଯଦି ସେଟା ଗୋଟେ ଗାଇଡଲାଇନ ଭିତରେ ପଡ଼ିବ, then we will decide and will take government approval and allow. ଯଦି ସେଟା ଗାଇଡଲାଇନ ଭିତରେ ପଡ଼ିବ ନାହିଁ, ତାହେଲେ ପରମିଶନ ଦେଇ ହେବ ନାହିଁ।
ଏହି 50%ର ବାସ୍ତବ ସଂଖ୍ୟା ସ୍ପଷ୍ଟ କରିବାକୁ ଯାତ୍ରା ପାର୍ଟି ମାଲିକ ଗୋଷ୍ଠୀ ଅଡ଼ି ବସିଛନ୍ତି। ସେମାନଙ୍କ କହିବା କଥା, ବିଭିନ୍ନ ପେଣ୍ଡାଲରେ ଟେଣ୍ଟର ଦର୍ଶକ କ୍ଷମତା ଭିନ୍ନ ଭିନ୍ନ। ତେଣୁ 50% ନୁହେଁ ବରଂ ସର୍ବନିମ୍ନ କେତେ ସଂଖ୍ୟାର ଦର୍ଶକ ବିଏମ୍ସି କର୍ତ୍ତୃପକ୍ଷ ସ୍ପଷ୍ଟ କଲେ ସେମାନେ ଖର୍ଚ୍ଚକୁ ହିସାବ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ।
ସରକାର କହୁଛନ୍ତି 50% ଆମେ ଦେବୁ। 50%ଟା କେତେ? ଯେଉଁ 50% ଦେବେ ସେଟା କେତେ ଲୋକ ଦେବେ? ଆମର ଖଣ୍ଡଗିରି ଯାତ୍ରାରେ 2500 ଲୋକ ହେଉଥିଲେ, କେଉଁଠି 3000 ଲୋକ ବସୁଥିଲେ, କେଉଁଠି ଫିଲ୍ଡ ନେଇକି କେଉଁଠି 4000 ଲୋକ ବସୁଥିଲେ। ଏମିତି ବିଭିନ୍ନ କାଟେଗୋରୀ ପଡ଼ିଆ ଥିଲା, ପ୍ରତ୍ୟେକ ପଡ଼ିଆର ସମାନ ନଥିଲା। ତେଣୁ ଯେଉଁ ସରକାର କହୁଛନ୍ତି ଯେ ଆମେ 50% ଲୋକ ଦେଲୁ, ଯେ ସେ 50% କେତେ, କେତିକି ଦେଲେ ଆମେ ଯାତ୍ରା କରିବୁ? ଆମେ ମାଲିକ ହିସାବରେ କହୁଛୁ, ଆମକୁ ଏଇ 4 ମାସ ଯେଉଁ କୋଭିଡ଼ କଟକଣା, ଆମର ଯେଉଁ ଜୁନ୍ ଟୁ ଜୁନ୍ ଯାତ୍ରା ଷ୍ଟାର୍ଟ ହୁଏ, ଜୁନ୍ ଟୁ ଜୁନ୍ ସରେ, ଏ ଜୁନ୍ ମାସ ପର୍ଯ୍ୟନ୍ତ ଆମକୁ ସେ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, ଯେଉଁ 50% ଆମେ କେତେ ଲୋକ ନେଇକି ଯାତ୍ରା କରିବୁ, ସେଇ ହିସାବରେ ଆମେ କମିଟି ସହିତ କଥା ହେବୁ ଏବଂ ସେଇ ହିସାବରେ ଦର୍ଶକ ଆସିବେ, ଆମେ କୋଭିଡ଼ ପାଳନ କରିବୁ, କୋଭିଡ଼ ଲାଇନ୍ ମାନିକି ଚଳିବୁ। ଏସବୁ କରିବା ପାଇଁ ହେଲେ ଆମେ 50% କେତେ ଆମ ସରକାର ଯଦି ଆମେ ସ୍ପଷ୍ଟୀକରଣ କରିଦିଅନ୍ତେ, ହୁଏତ ଆମେ ଜାଣିପାରନ୍ତୁ ଏତିକି ଲୋକ ନେଇକି ଆମେ ଯାତ୍ରା କରିବୁ।
ଏ କରୋନା ମହାମାରୀ ପାଇଁ ଆମର ବହୁତ କିଛି କ୍ଷତି ହେଲାଣି, ବହୁତ ଆମେ ଦୁଃଖ ଦୁର୍ଦ୍ଦଶାରେ ଆମେ ଦିନ କାଟୁଛୁ। ତେଣୁ ଏତିକି ସରକାରଙ୍କ କତିରେ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ମଞ୍ଚ ଆମକୁ ଫେରିଦେଲେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ। ଏତିକି ସରକାରଙ୍କ ପାଖରେ ମୋର ଅନୁରୋଧ।
ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସରକାର ଆମ କଥାକୁ ରକ୍ଷା କରି ଆମ ମଞ୍ଚ ଆମକୁ ତୁରନ୍ତ ଫେରାଇ ଦିଅନ୍ତୁ। ଏତେ ଲକଡାଉନ୍ ସଟଡାଉନ୍ ଭିତରେ ସରକାର ସବୁ ଚିନ୍ତା କଲେ, ହେଲେ ସରକାର ଆମର କଳାକାରଙ୍କ କଥା ପଦୁଟିଏ ବି ଚିନ୍ତା କଲେନି। ତ ଏବେ ତ ସବୁ କିଛି ଖୋଲିଲାଣି, ସବୁ କିଛି ପରମିସନ୍ ମିଳିଲାଣି, ଏ ଯାତ୍ରାକୁ କାହିଁକି ଏମିତି ଅଣଦେଖା କରାଯାଉଛି? ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମକୁ କିଛି ଆପଣ ନ ଦିଅନ୍ତୁ, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ଯେମିତି ଯାତ୍ରା ହେବା କଥା, ଯେମିତି ଦର୍ଶକ ବସି ଯାତ୍ରା ହେଉଛି, ସେମିତି ଆମକୁ ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ।
ନବୀନ ସରକାରକୁ ହାତ ଯୋଡ଼ି ଅନୁରୋଧ କରି କହିବି, ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ। ଆମର ନା ସରକାରୀ ସାହାଯ୍ୟ ଦରକାର, ନା ଆମର ସରକାରୀ ଚାକିରି ଦରକାର, ଆମର କିଛି ଦରକାର ନାହିଁ। ଆମର କେବଳ ରଙ୍ଗମଞ୍ଚ ଦରକାର। ଆମେ ହାତ ଯୋଡ଼ି ଅନୁରୋଧ କରି କହୁଛି ଏବଂ ଆପଣଙ୍କୁ କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛୁ। ତେଣୁକରି ଆମକୁ ମଞ୍ଚ ଫେରାଇ ଦିଅନ୍ତୁ, ଆମର ମଞ୍ଚ ହିଁ ଦରକାର।
ସମୟ ପାଖେଇ ଆସୁଛି, ଅଥଚ ସିରିଜ ଆଲୋଚନା ପରେ ବି ନିଷ୍ପତ୍ତି ବାହାରି ପାରୁନି। କୋଭିଡ ଗାଇଡଲାଇନକୁ ଧରି ବିଏମ୍ସି କର୍ତ୍ତୃପକ୍ଷ ଜିଦ୍ ଧରିଛନ୍ତି ଯେ ପ୍ରତି ମଞ୍ଚ ପିଛା 500 ଦର୍ଶକଙ୍କୁ ଅନୁମତି ମିଳିବ। ସେପଟେ କରୋନା ପାଇଁ ବୃତ୍ତିରେ ପଡ଼ିଥିବା ତାଲା ଫିଟିବାକୁ ନେଇ କଳାକାର ଗୋଷ୍ଠୀ ଅନାଇ ରହିଥିବା ବେଳେ ରାଜଧାନୀର ଯାତ୍ରା ପ୍ରେମୀ ମଧ୍ୟ ମୁକ୍ତାକାଶ ମଞ୍ଚର ଚମକ ପାଇବା ଆଶାରେ ଅଛନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।